ଓଡ଼ିଶା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଦ୍ୱାରା ଜୟ ଗୁରୁଚାନ୍ଦ ପେଟ୍ରୋଲ ପମ୍ପ ଉଦ୍ଘାଟନ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା MV 76 ଗ୍ରାମରେ ବହୁ ଘାତ ପ୍ରତିଘାତ ପରେ ପ୍ରତୀକ୍ଷିତ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲା ବେଳେ କାର୍ଯ୍ୟକାରୀ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ତ୍ରିପାଠୀ, ଉପଦେଷ୍ଟା ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ପ୍ରଧାନ, ମାଲକାନଗିରି ଜିଲ୍ଲା ଛାତ୍ର ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ଆଡ଼ମାରାବା, ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଉପସ୍ଥିତ ଥିଲେ। ଆଜିର ଏହି ପେଟ୍ରୋଲ ପମ୍ପ ଉଦ୍ଘାଟନ ଦ୍ୱାରା ଆଖପାଖର ପ୍ରାୟ 30 ଖଣ୍ଡ ଗ୍ରାମର ଗ୍ରାମବାସୀ ଉପକୃତ ହେବେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଉ ଟିକେ ଟିକେ ଓକେ।
তার শুভ হাতে প্রকৃতরে সেই মহান ব্যক্তিকে।
କ୍ୟାମେରାମ୍ୟାନ ପାଇଁ।
ଗୋଟେ ୱାନ୍ ସାଇଡ୍ ଯଦି ଥାନ୍ତେ।
କାଲିଗଲାଠୁ ଭଲ ମିଟର ଲଗେଇଛି ଏମାନେ।
ବନ୍ଦ ଦେଖ କହିବି।
সবাই একটু উলুধ্বনি দেন মায়েরা।